ପିଲାମାନେ, ଆଜି ପାଠ ପଢ଼ିବା ପୂର୍ବରୁ ଗୋଟେ ଛୋଟିଆ ଗପ ଶୁଣିବା। ଥରେ ଗୋଟିଏ ମୂର୍ତ୍ତି ଆଉ ଗୋଟିଏ ପଥର କଥା ହେଲେ। ମୂର୍ତ୍ତି ମାନେ କେଉଁ ମୂର୍ତ୍ତି? ଯେଉଁଟା ମନ୍ଦିର ଭିତରେ ଥିଲା। ଆଉ ପଥର କେଉଁ ପଥର ନା ଯେଉଁ ପଥର ଉପରେ ଲୋକମାନେ ଚପଲ ଥୋଇକି ମନ୍ଦିର ଭିତରକୁ ଯାଆନ୍ତି। ତ ଥରେ ସେ ପଥରଟି ମୂର୍ତ୍ତିକୁ ପଚାରିଲା, କହିଲା, ଭାଇ, ପ୍ରଥମରୁ ତୁ ଗୋଟିଏ ପଥର ଥିଲୁ, ମୁଁ ବି ଗୋଟିଏ ପଥର ଥିଲି, କିନ୍ତୁ ତୋତେ ଗୋଟେ ମୂର୍ତ୍ତି କରିଦିଆଗଲା, କିନ୍ତୁ ମୋତେ କ'ଣ କରିଦେଲା ନା ତଳେ ପକାଇ ଦିଆଗଲା। ଲୋକମାନେ ମୋ ଉପରେ ଚାଲି ଚାଲି ତୋ ଉପରକୁ ତୋତେ ପୂଜା କରୁଛନ୍ତି ଲୋକମାନେ, କାହିଁକି ଏମିତି ହେଲା? ମୂର୍ତ୍ତି ଉତ୍ତର ଦେଲା। ଦେଖ ପିଲେ, ବହୁତ ଇଣ୍ଟରେଷ୍ଟିଂ କଥାଟିଏ। ମୂର୍ତ୍ତି କହିଲା, ଦେଖେ ଭାଇ, ପ୍ରଥମ ଦିନ ଯେତେବେଳେ ତତେ ଅଣାଗଲା ଆଉ ମୋତେ ବି ଅଣାଗଲା, ସେତେବେଳେ କାରିଗର କ'ଣ କଲା, ତୋ ଉପରେ ଗୋଟେ ପ୍ରହାର ପକେଇଲା, ମୋ ଉପରେ ମଧ୍ୟ ଗୋଟେ ପ୍ରହାର ପକେଇଲା। ତୁ କ'ଣ କଲୁ ନା ଭାଙ୍ଗିଗଲୁ, କିନ୍ତୁ ମୁଁ ଭାଙ୍ଗିଲିନି। ତାର ଯେଉଁ ପ୍ରହାରକୁ ମୁଁ ସହିଗଲି। ତାମାନେ ପ୍ରହାର ମୁଁ ସହିଗଲି ବୋଲି କାରିଗର କ'ଣ କଲା, ମୋତେ ଏକ ସୁନ୍ଦର ମୂର୍ତ୍ତିରେ କ'ଣ କଲା ନା ଖୋଳି ଖୋଳିକି ଖୋଳି ଖୋଳିକିରି ଏକ ସୁନ୍ଦର ମୂର୍ତ୍ତିରେ ତିଆରି କରିଦେଲା। କିନ୍ତୁ ତୁ ଭାଙ୍ଗିଗଲୁ, କିନ୍ତୁ ତୁ ଆଉ ମୂର୍ତ୍ତି ହେଇପାରିଲୁ ନାହିଁ। ଲୋକମାନେ ତୋ ଉପରେ କ'ଣ ହେଇଗଲା ନା ଚପଲ ଥୋଇକି ମୋତେ ଆସିକି ପୂଜା କରୁଛନ୍ତି। ତା ଅର୍ଥ ପିଲେ, ଏଇଥିରୁ ଆମେ ଗୋଟେ ଛୋଟିଆ କଥା ଶୁଣିପାରିବା, ବୁଝିପାରିବା ବା ଶିଖିପାରିବା କ'ଣ ନା ଯଦି ଆମେ କଷ୍ଟ ନ ସହିଥିବା, ଯଦି ଏବେ ଆମେ କଷ୍ଟ ନ କରିବା, ତାହେଲେ ଫ୍ୟୁଚରରେ ଆମେ ଯେକୌଣସି କାର୍ଯ୍ୟ ହେଉ, କେବଳ ପାଠ ପଢ଼ିବା ନୁହେଁ, ଯେକୌଣସି ଖେଳ ହେଉ, କ୍ରିକେଟ ହେଉ, ଯେକୌଣସି ଗୀତ ହେଉ, ଯେକୌଣସି କାମରେ ଯଦି ଆମେ ଆରମ୍ଭରୁ କଷ୍ଟ ନ କରିବା, ତାହେଲେ ଫ୍ୟୁଚରରେ ସକ୍ସେସ୍ ପାଇପାରିବା ନାହିଁ। ତ ଫ୍ୟୁଚରରେ କିଛି ପାଇବାକୁ ହେଲେ ଆମକୁ ଏବେଠାରୁ କିଛିଟା କ'ଣ ନା କଷ୍ଟ କରିବାକୁ ପଡ଼ିଥାଏ। ତ ପିଲେ, ମନ ଦେଇ ପାଠ ପଢ଼ିବା ଏବଂ ଯାହା କିଛି ପାଠ ଦିଆହେଉଛି ତାକୁ ଆଗ୍ରହ ସହ କରିବା ଏବଂ ଯଦି ଡାଉଟ୍ ରହୁଛି ତାହେଲେ ଆମକୁ ପଚାରି ବୁଝି ନେବା। ତ ପିଲେ, ଇଏ ଥିଲା ଆଜିର କ୍ଲାସ୍ର କିଛି ପୂର୍ବାଭାସ। ଆଜି ଆମେ କ୍ଲାସ୍କୁ ପଢ଼ିବା ପୂର୍ବରୁ ଗୋଟେ କଥା, ମାନେ ପୂର୍ବ କ୍ଲାସ୍ ଯେଉଁ ଆମେ ପଢ଼ିଥିଲେ ଯେ ପାକକ୍ରିୟା ବା ପାକ ନଳୀ ଯେଉଁ ଥିଲା ତାର ଗଠନ ଆମେ ପଢ଼ିଥିଲେ, ତାକୁ ଆମେ ଆଉ ଥରେ ଦେଖିବା ଭଲ ଭାବରେ। ତାକୁ ଦେଖି ସାରିଲା ପରେ ପାଚନ କ୍ରିୟାକୁ ଯିବା। ତ ପାଚନ କ୍ରିୟା ପିଲେ କ'ଣ ନା ଯେଉଁ କ୍ରିୟା ଦ୍ୱାରା ବା ଯେଉଁ ପ୍ରକ୍ରିୟାରେ ଆମେ ଖାଉଥିବା ଖାଦ୍ୟ ହଜମ ହୁଏ ବା ସରଳ ଖାଦ୍ୟରେ ପରିଣତ ହୁଏ, ସେଇ କ୍ରିୟାକୁ ପାଚନ କ୍ରିୟା ବୋଲି କୁହାଯାଏ ବା ଇଂଲିଶରେ କହନ୍ତି ଡାଇଜେସନ୍। ତ ଆଜିର ବିଷୟବସ୍ତୁ ହେଉଛି ପିଲେ, ଆଜିର ଆକର୍ଷଣ ହେଉଛି ଡାଇଜେସନ୍। ଡାଇଜେସନ୍ ଯଦି ନ ହେଲା, ତୁ ଯେତେ ଖାଉଥା ତୋର ଶରୀରରେ ଲାଗିବ ନାହିଁ। ତ ଡାଇଜେସନ୍ କେମିତି ହୁଏ? ଆମେ ତ କହିଲେ ପିଲେ ଖାଦ୍ୟ ଖାଇଦେଲୁ, ଶକ୍ତି ମିଳିଗଲା, ତ କେମିତି ହେଲା? ଏତେ ସବୁ ପ୍ରୋସେସିଂ ପାଇଁ ବହୁତ ଟାଇମ୍ ଲାଗିବ, ସିଷ୍ଟମେଟିକ୍ ବହୁତ ଗୁଡ଼ିଏ ଅଙ୍ଗ ତା ସହ ଜଡ଼ିତ, ବୁଝିଲା? ଆଜି ଆମେ ଦେଖିବା ତ ଡାଇଜେସନ୍ କିପରି ହୁଏ। ତା ପୂର୍ବରୁ ଖାଦ୍ୟ କ'ଣ ଦେଖିବା ଯେ ଆମେ ଯେଉଁ ଖାଦ୍ୟ ଖାଉଛେ ସେ ଖାଦ୍ୟ କେତେ ପ୍ରକାର ଅଛି ଆମର। ଆମେ ପ୍ରଥମ କ୍ଲାସ୍ରେ ମୁଁ ପଢ଼େଇଛି ଯେ ଖାଦ୍ୟ 6 ପ୍ରକାରର। କ'ଣ କ'ଣ ନା ଦେଖ, ଏକରେ ଧାତୁସାର ଆମେ ପଢ଼ିଥିଲେ ଯେ ପ୍ରଥମ କ୍ଲାସ୍ରେ ପଢ଼ିଥିଲେ ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାରକୁ କହନ୍ତି ଇଂଲିଶରେ ଭିଟାମିନ୍, ଆଉ ଜଳ। ଏଇ ଯେଉଁ 6 ପ୍ରକାର ଖାଦ୍ୟକୁ ଆମେ ଦୁଇଟି କ୍ୟାଟେଗୋରୀ କରିଛେ। କାହିଁକି ନା ଖାଦ୍ୟ ହଜମ ହେବା ଦୃଷ୍ଟିରୁ। ଯେତେବେଳେ ଆମେ ଖାଦ୍ୟ ଖାଉ, ଗୋଟେ ଖାଦ୍ୟରୁ ଆମେ ଏଇତକ ପାଉ। ତମେ ଭାତ, ରୁଟି, ଅଣ୍ଡା, କନ୍ଦମୂଳ ଯାହା ବି ଖାଉଛ ଖାଅ, କିନ୍ତୁ ତମେ ଏଇ 6 ପ୍ରକାର ଖାଦ୍ୟ ହିଁ ପାଇବ। ତ ଏଇ 6 ପ୍ରକାର ଖାଦ୍ୟକୁ ସମୁଦାୟ ଦୁଇ ଭାଗରେ ବିଭକ୍ତ କରାଯାଏ। ଏକରେ ସରଳ, ଦୁଇରେ ହେଉଛି ଜଟିଳ। ଏମାନେ ସରଳ ଏଇଥିପାଇଁ ଯେ ଏମାନେ ଡାଇରେକ୍ଟ ହେଲା, ଆମେ ଖାଇବା ଡାଇରେକ୍ଟ ଏମାନେ ଆମ ଶରୀରରେ ବ୍ୟବହାର ହୋଇପାରିବେ, କାରଣ ଏମାନେ ସରଳ। ଏମାନଙ୍କର ଯେଉଁ କଣିକା ବା ଅଣୁପରମାଣୁ ଏତେ ଛୋଟ ଯେ ସେମାନେ କୋଷ ଝିଲ୍ଲି ଦେଇକରି କୋଷ ଭିତରକୁ ପ୍ରବେଶ କରିପାରିବେ ଆଉ କୋଷର ବିଭିନ୍ନ କାର୍ଯ୍ୟରେ ସେ ନିୟୋଜିତ ହେଇପାରିବେ। କିନ୍ତୁ ଏମାନଙ୍କର କଣିକା ଏତେ ବଡ଼, ତେଣୁ ଏମାନଙ୍କର ଖାଦ୍ୟ, ଏମାନେ ଯେଉଁ କଣିକା ଅଛି ଏମାନେ ଜଟିଳ ଆକାର ଥାଆନ୍ତି, ତେଣୁ ଏମାନଙ୍କର ହଜମ ହେବା ବା ସରଳୀକୃତ ହେବା ନିହାତି ଆବଶ୍ୟକ। ଆମେ ଯଦି ଖାଇଦେବା ସରଳୀକୃତ ନ ହେବ, ତେବେ ଆମେ ତାକୁ ଆମ କାର୍ଯ୍ୟରେ ଲାଗିପାରିବ ନାହିଁ। ଆମେ ଭାତ ଖାଇଦେଲେ କିନ୍ତୁ ଭାତ ଆମ ଶରୀରରେ ଡାଇରେକ୍ଟ ୟୁଜ୍ ହେଉନି। ଭାତଟା ଧୀରେ ଧୀରେ ସରଳ ହେଇ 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 ହେଇକିରି ଗ୍ଲୁକୋଜରେ ତିଆରି ହେଉଛି, ତାପରେ ଶରୀରରେ ୟୁଜ୍ ହେଉଛି। ତ ଆମର ଦେଖିଲେ ଖାଦ୍ୟ ଦୁଇ ପ୍ରକାରର, ଏକରେ ସରଳ, ଦୁଇରେ ଜଟିଳ। ତ ସରଳରେ କିଏ ଗଲା ନା ଧାତୁସାର, ଭିଟାମିନ୍ ବା ଜୀବସାର ଆଉ ଜଳ। ଏମାନଙ୍କର ଯେଉଁ କଣିକା ଗୁଡ଼ିକ ଏତେ କ୍ଷୁଦ୍ର ଯେ ଏମାନେ କୋଷ ଝିଲ୍ଲି ଦେଇ କୋଷ ଭିତରକୁ ପଶି ପାରନ୍ତି, ତେଣୁ ଶରୀରରେ ସିଧାସଳଖ ବ୍ୟବହୃତ ହୋଇପାରନ୍ତି। ଏବେ ଆମର ସମସ୍ୟା ହେଉଛି ଯେ ଶ୍ୱେତସାର, ପୃଷ୍ଟିସାର ଆଉ ସ୍ନେହସାର ଏଇ ଖାଦ୍ୟ ଗୁଡ଼ିକ ଶରୀରରେ ସିଧାସଳଖ ୟୁଜ୍ ହୋଇପାରେ ନାହିଁ। ତ ଏମାନଙ୍କର ସରଳୀକରଣ ହେବା ନିହାତି ଆବଶ୍ୟକ। ତ ଦେଖିବା କିପରି ହୁଏ। ଦେଖ ପିଲେ, ଆମର ପ୍ରଥମ କଥା ହେଉଛି ଯେ ଶ୍ୱେତସାର। ତ ପିଲେ, ଖାଦ୍ୟ ହଜମ ହେବା ପାଇଁ ମୁଁ କହିଥିଲି ଯେଉଁ ପାକନଳୀ ଥିଲା, ଯେଉଁ ଗ୍ରନ୍ଥି ଆମର ଥିଲା, ସେ ଗ୍ରନ୍ଥି ମାନେ କିଛି ଏନଜାଇମ୍ କ୍ଷରଣ କରନ୍ତି। ସେଇ ଏନଜାଇମ୍ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ସେ ଏନଜାଇମ୍ ହିଁ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ତ ଖାଦ୍ୟ ତ ତିନି ପ୍ରକାରର ଅଛି। ଆମର ହଜମ ହେବା ପାଇଁ କେତେ ପ୍ରକାର ଖାଦ୍ୟ ଦରକାର ନା ଶ୍ୱେତସାର, ପୃଷ୍ଟିସାର ଆଉ ସ୍ନେହସାର। ତ ଆମେ ଦେଖିବା କେଉଁ ଖାଦ୍ୟଟା କେଉଁ ଏନଜାଇମ୍ ସାହାଯ୍ୟରେ କେଉଁ ସରଳ ଉପାଦାନରେ ତିଆରି ହେଉଛି ବା ଆତ୍ମୀକରଣ ଯୋଗ୍ୟ। ତାହେଲେ ଆତ୍ମୀକରଣ ଯୋଗ୍ୟ ଅର୍ଥ ହେଉଛି ସେ ଖାଦ୍ୟଟା ସରଳ ହେଲା ପରେ ଆମ ଶରୀରରେ ନିୟୋଜିତ ହେବ, ଯୋଗ୍ୟ ବିବେଚିତ ହେବ। ତ ଦେଖିବା ପ୍ରଥମେ କ'ଣ ନା ଶ୍ୱେତସାର। ତ ଶ୍ୱେତସାର ଖାଦ୍ୟଟା ପିଲେ ଏମାଇଲେଜ୍ ଗୋଟେ ଏନଜାଇମ୍ ଅଛି, ସେ ଏମାଇଲେଜ୍ ଏନଜାଇମ୍ ସାହାଯ୍ୟରେ କ'ଣ ହୁଏ ନା ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଆଉ ଗାଲାକ୍ଟୋଜ୍ ଭଳି ସରଳ ଶ୍ୱେତସାରରେ ପରିଣତ ହୁଏ। ପରୀକ୍ଷାରେ ପଡ଼ିବ ଯେ କେଉଁଟି ଶ୍ୱେତସାରର ସରଳ ଉପାଦାନ ନୁହେଁ ବା ସରଳତମ ଉପାଦାନ ନୁହେଁ। ଏଇତକ ହେଉଛି ତାର ସରଳତମ ଉପାଦାନ। ଯଦି ଅପସନ୍ରେ ମନେକର ଏମିନୋ ଏସିଡ୍ ଆସିଗଲା, ତମେ ତାକୁ ଜାଣିବ ଯେ ସେଇଟା ଉତ୍ତର ନୁହେଁ। ତା ଅର୍ଥ ହେଉଛି ପିଲେ ଯେ ଶ୍ୱେତସାର ଶରୀରରେ ଡାଇରେକ୍ଟ ୟୁଜ୍ ହେଇପାରିବନି, ଆମେ ତାକୁ ହଜମ କରିବା, ଖାଦ୍ୟରେ ହଜମ, ସେ ଖାଦ୍ୟକୁ ଶରୀର ଭିତରେ ହଜମ କରିବା। ତ ସେ ହଜମ କରିବା ପାଇଁ କେଉଁ ଏନଜାଇମ୍ ଦରକାର ନା ଏମାଇଲେଜ୍। ତ ଏମାଇଲେଜ୍ ହଜମ କରିସାରିଲା ପରେ କ'ଣ କରିବ ନା ଗ୍ଲୁକୋଜ, ଫ୍ରୁକ୍ଟୋଜ ଆଉ ଗାଲାକ୍ଟୋଜ ତିଆରି ହେବ। ଆଚ୍ଛା, ଏବେ ଦେଖିବା ଶ୍ୱେତସାର ଗଲା, ତାପରେ ପୃଷ୍ଟିସାର ପିଲେ। ପୃଷ୍ଟିସାର ପ୍ରୋଟିଏଜ୍ ଦ୍ୱାରା ଏମିନୋ ଏସିଡ୍ ତିଆରି ହୁଏ। ଆଉ କ'ଣ ପିଲେ ନା ସ୍ନେହସାର ବା ଲିପିଡ୍, ଇଂଲିଶରେ ଲିପିଡ୍, ଏହା କୁହନ୍ତି କାର୍ବୋହାଇଡ୍ରେଟ୍, ଏହା କୁହନ୍ତି ପ୍ରୋଟିନ୍ ଇଂଲିଶରେ, ଏହା କୁହନ୍ତି ଲିପିଡ୍। ତ ସ୍ନେହସାର ଲାଇପେଜ୍ ନାମକ ଏନଜାଇମ୍ ଦ୍ୱାରା ଫ୍ୟାଟି ଏସିଡ୍ ଓ ଗ୍ଲିସେରଲରେ ତିଆରି ହୁଏ। ତାମାନେ ମୁଁ ଯେଉଁ କହିଲି ଯେ ସରଳ ଖାଦ୍ୟ ତ ଆମର ଡାଇରେକ୍ଟ ୟୁଜ୍ ହେଇପାରିବ, ତା ପାଇଁ କୌଣସି ହଜମ କ୍ରିୟା ଆବଶ୍ୟକ ନାହିଁ, ପାଚନ କ୍ରିୟା ଦରକାର ନାହିଁ, କେବଳ ଦରକାର କାହା ପାଇଁ ନା ଏଇ ତିନି ପ୍ରକାର ଖାଦ୍ୟ ପାଇଁ। ତ ୟା ପାଇଁ କେଉଁ ଏନଜାଇମ୍ ଅଛି, ୟା ପାଇଁ କେଉଁ ଏନଜାଇମ୍, ୟା ପାଇଁ କେଉଁ ଏନଜାଇମ୍, ଆଉ ସରଳତମ ଉପାଦାନ, ଏତିକି ତୁମେ ମନେ ରଖିବ। ଏଇ ଯେଉଁ ଚାର୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିବ, ବୁଝିହେଲା ଯେ ବିଭିନ୍ନ ଖାଦ୍ୟ ଏନଜାଇମ୍ ସହ କିପରି ସରଳ ଉପାଦାନ ତିଆରି ହୁଏ ତା ରେଖାଚିତ୍ରଟି ଦେଖ। ତ ୟାକୁ ତୁମକୁ ଲେଖିବାକୁ ପଡ଼ିବ। ତ ଏବେ ଦେଖିଲେ ଯେ ଖାଦ୍ୟ କେତେ ପ୍ରକାରର ଆଉ କେଉଁ ଖାଦ୍ୟ କେଉଁ ଏନଜାଇମ୍ ସାହାଯ୍ୟରେ କିପରି ସରଳରେ ପରିଣତ ହୁଏ। ଏବେ ଆମେ ଦେଖିବା ଶରୀରକୁ ଯିବା, ଏବେ ଆମ ଶରୀରକୁ ଯିବା, ସେ ଶରୀର ଭିତରେ କେଉଁ ଜାଗାରେ କ'ଣ କ'ଣ ହୁଏ। ଦେଖ ପିଲେ, ଗୋଟେ ଆପଲ୍ ଦିଆଗଲା, ସେ ଖାଇଲା, ତାକୁ ଚୋବେଇଲା, ହେଲା। ଦେଖ ପିଲେ, ଚୋବେଇ ଚୋବେଇ କ'ଣ ଦାନ୍ତ କ'ଣ ବି ଅଛି, ତାକୁ ଚୋବେଇବ, ଚୋବେଇ ଚୋବେଇ ଖାଇବ, ଚୋବେଇ ଚୋବେଇ ଖାଇଲେ କ'ଣ ହେବ ନା ସେ ଭଲସେ ହଜମ ହେବ। ଦେଖ ପିଲେ, ଚୋବେଇ ଚୋବେଇ ଖାଇଲା, ସେ ଖାଦ୍ୟ ନଳୀ ଦେଇଗଲା ପାକସ୍ଥଳୀକୁ, ପାକସ୍ଥଳୀରେ ସେ ରହିଲା, ବିଭିନ୍ନ ଏନଜାଇମ୍ ସହିତ ମିଶି ସେ ଟିକେ ସରଳ ହେଲା। ଏସବୁ ଏନଜାଇମ୍ ବାହାରୁଛି ଜଠର ଗ୍ରନ୍ଥିରୁ। ମୁଁ କହିଥିଲି ଯେ ପାକସ୍ଥଳୀରେ ଜଠର ଗ୍ରନ୍ଥି ଅଛି। ତ ହଜମ ହେଇସାରିଲା ପରେ କୁଆଡ଼େ ଗଲା ନା ଦେଖ ଅନ୍ତ୍ରନଳୀ ଭିତରେ ସେ ବୁଲି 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 ଚାଲିଲା। ତ ଅନ୍ତ୍ରନଳୀ ଭିତରେ ବୁଲି ବୁଲି ଆସିଲା ବେଳେ ଏଇଥିରୁ ଯେଉଁ ସାରାଂଶ ଗୁଡ଼ା ଯାହା ପାଇଁ ଦରକାର ସେଗୁଡ଼ା କ'ଣ ହେବ ନା ରକ୍ତ ଶୋଷି ନେବ। ଶୋଷି ନେଲା ପରେ ଯାହା ଅଦରକାର ଜିନିଷ ଗୁଡ଼ା ଆମର ଆସିଗଲା କେଉଁଠିକି ନା ଆମର କେଉଁଠିକି ନା ବୃହଦନ୍ତ୍ରକୁ ଆସିଗଲା। ଏଠି ସେଇଟା ମଳରେ ତିଆରି ହେବ। ଏଠି କିଛି ବ୍ୟାକ୍ଟେରିଆ ଅଛନ୍ତି, ସେମାନେ କ'ଣ କରିବେ ତାକୁ ମଳରେ ତିଆରି କରିବେ। ଆଉ ଯାହା କିଛି ଜଳୀୟ ଅଂଶ ଅଛି ତାକୁ ଶୋଷି ନେବ। ଶୋଷି ନେଇ ସାରିଲା ପରେ ଆମର ଯାହା କିଛି ଅପରିଷ୍କାର ଜିନିଷ ଯେଉଁଥିରେ ଆମ ଶରୀର ପାଇଁ ଆଉ କିଛି ଦରକାର ନାହିଁ ତାକୁ ସେ ଆମେ କ'ଣ କରିଦେବା, ତାକୁ ମଳତ୍ୟାଗ ଆକାରରେ ସେ ନିଷ୍କାସିତ ହେଇଯିବ। ତ ପିଲେ କେତେ ସର୍ଟରେ ମୁଁ କହିଦେଲି, ତମେ କହିବ ସାର୍ କ'ଣ ଏତେ ସର୍ଟରେ କହିଦେଲେ, ଖାଇଦେଲେ ସାଙ୍ଗେ ସାଙ୍ଗେ ତାର ବହିଷ୍କରଣ ହେଇ ପଳେଇଲା, ଏଇଟା କ'ଣ ଏତେ ସହଜ? ନାଇଁ ନାଇଁ, ଏତେ ସହଜ ନୁହେଁ, ବହୁତ ପ୍ରୋସେସ୍ ତାର ଅଛି। କେଉଁ ଜାଗାରେ କ'ଣ କ'ଣ ସବୁ ପ୍ରୋସେସିଂ ହୁଏ ତାକୁ ଆମେ ଦେଖିବା।
ଆଜି ୱିଲ୍ କେଫ୍ ଆପ୍ଲିକେସନକୁ ପ୍ଲେ ଷ୍ଟୋର ଡାଉନଲୋଡ୍ କରନ୍ତୁ ଏବଂ ପାଠପଢ଼ା ଚାଲୁ ରଖନ୍ତୁ।